ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। Welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆଶା କରେ ସମସ୍ତେ ଭଲରେ ଥିବ ଆଉ ଘରେ ଥିବ, ସୁରକ୍ଷିତ ଥିବ। ସୋ ସବୁଦିନ ଭଳି ଆଜି ବି କହିବି, please subscribe our channel ଆଉ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ ନୋଟିଫିକେସନ୍ ଆଗେ ପାଇବା ପାଇଁ। ଯେମିତି ମୁଁ ପ୍ରତିଦିନ ବା ପ୍ରତି କ୍ଷେତ୍ରରେ ଯେତେବେଳେ ଯାହା ବି ନୋଟିଫିକେସନ୍ ମୁଁ ପାଉଛି, ତ ମୁଁ ଆପଣଙ୍କୁ ସବୁବେଳେ ଚାହେଁ ଜଣାଇବା ପାଇଁ ଯେ ଆପଣ ପାଆନ୍ତୁ, ଆପଣ ସେ ନୋଟିଫିକେସନ୍ର ଫାଇଦା ଉଠାନ୍ତୁ। ଓକେ, ତ ଆଜିକାର ବିଷୟବସ୍ତୁ କ'ଣ? ଆଜିକାର ବିଷୟବସ୍ତୁ ହେଲା ଯେ ଆପଣମାନଙ୍କ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ 2021ରେ ଗୋଟେ ସିଟେଟ୍ ଯାଇସାରିଛି, ନେକ୍ସଟ ସିଟେଟ୍ କେବେ? ନେକ୍ସଟ ସିଟେଟ୍ କେବେ? ଆଜି ମୁଁ କହିବି ଆପଣଙ୍କୁ ନେକ୍ସଟ ସିଟେଟ୍ କେବେ। ଆଜି ଗୋଟେ ପିଲା ନୁହେଁ, ବହୁତ ପିଲା ମୋତେ ପଚାରୁଛନ୍ତି ଯେ ସାର୍, ସିଟେଟ୍ କେବେ ଆସିବ, କେବେ ଆସିବ, କେବେ ଆସିବ? ଓକେ, ତ ତା ବିଷୟରେ ଆଜି ଆମେ ଆଲୋଚନା କରିବା। ତ ନେକ୍ସଟ ସିଟେଟ୍, ଓକେ, ତ ଆମର ଏଇ ଚ୍ୟାନେଲ୍ଟି ସ୍ପେଶାଲି ଫର୍ ସିଟି ଓ ଡିଏଲ୍ଏଡ଼୍। ଯେଉଁମାନେ ଲକଡାଉନରେ ଘରେ ଅଛନ୍ତି, କୌଣସି ପ୍ରକାର ପାଠ ପାଇପାରୁନାହାନ୍ତି, ଆପଣ ଚାହୁଁଛନ୍ତି ଯଦି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କିଛି ସହାୟତା ପାଇପାରିବେ, ଆପଣ କମେଣ୍ଟ ବକ୍ସ ତଳେ ମେସେଜ୍ କରନ୍ତୁ। ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ସିଟି ଷ୍ଟୁଡେଣ୍ଟସ୍ ହେଉଛି ଟେଲିଗ୍ରାମ ଗ୍ରୁପ୍, ଆପଣ ଜଏନ୍ ହୁଅନ୍ତୁ। ଆଉ ଯାହା ବି ଆପଣ ଚାହୁଁଛନ୍ତି, କେଉଁ ସବଜେକ୍ଟ ବୁଝିପାରୁନା, FC 2, FC 1, FC 3, FC 4, PC 1, PC 2, PC 3, PC 4, PC, anything you can comment, then ଆମେ ଚେଷ୍ଟା କରିବୁ ଆମେ ସବଜେକ୍ଟ ଆଣିବା ପାଇଁ। ଓକେ, ତ ଏଠି ଫ୍ରି କ୍ଲାସେସ୍ ଫର୍ OTT ପାଇଁ ଦିଆହେବ, OTT, CTT ପାଇଁ। CTT ତ ଆସିଗଲାଣି, ତ CTT ପାଇଁ ଦିଆହେବ। ଏଥିରେ ଯେଉଁମାନେ ପାଠ ପଢ଼େ, ସେ ଭଲ ଭଲ ପିପୁଲ୍ ଟିଚର୍, ଯେଉଁମାନେ କି ଭଲ ସ୍କୋରିଂ କରିଛନ୍ତି, ସେଇମାନଙ୍କୁ ହିଁ ଚାନ୍ସ ଦିଆଯାଇଛି ଏଠି ପଢ଼ିବା ପାଇଁ। ଓକେ, ତ ନେକ୍ସଟ ଯିବା। ତ ଆସିଗଲା ତ ସିଟେଟ୍ 2021, 2021। ତ 2021ରେ ଥରେ ଫାଇନାଲି ବାହାରି ସାରିଛି ସିଟେଟ୍ ରେଜଲ୍ଟ, ଯେଉଁଟାକି ଆମରି ବେଚ୍ ଦେଇଥିଲୁ। ବହୁତ ପ୍ରୋବ୍ଲେମରେ ହିଁ ପରୀକ୍ଷା ଦେଇଥିଲୁ। I think ଆମର 20ରେ କି 19 ପାଖାପାଖିରେ ଆମେ ପକାଇଥିଲୁ ଫର୍ମ। ଗୋଟେ ବର୍ଷ ପରେ ଯାଇକି ଆମେ ଏକ୍ଜାମ୍ ଦେଇଥିଲୁ। ଯାହା ଏକ୍ଜାମ୍ ବି ଭଲ ଫଳପ୍ରଦ ହେଇଥିଲା। ତ ନେକ୍ସଟ ସିଟେଟ୍ 2021ରେ ଲାଷ୍ଟ ସିଟେଟ୍ ନୋଟିଫିକେସନ୍ ଆସିଯାଇଛି ଆଜ୍ଞା। ନୋଟିଫିକେସନ୍ ଆସିଯାଇନି, ଆସିଯିବ। ତ ମୋତେ ଯେଉଁ ସୂତ୍ରରୁ ବା ମୁଁ ଯେଉଁଠୁ ଇନଫର୍ମେସନ୍ ପାଇଲି, ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଆପଣଙ୍କ ସିଟେଟ୍ ଜୁନ୍ 20, ଜୁନ୍ 20 ସୁଦ୍ଧା ଆଜ୍ଞା ନୋଟିଫିକେସନ୍ ଆସିଯିବ। ଜୁନ୍ 20 ସୁଦ୍ଧା ନୋଟିଫିକେସନ୍ ଆର ଆସିଯିବ। ଓକେ, କେବେ ଆସିବ ନା ଜୁନ୍ 20 ସୁଦ୍ଧା। ମୁଁ ଭଲ ଭାବରେ କହିଦେଉଛି, ଟିକେ କାଇଣ୍ଡଲି ମନେ ରଖନ୍ତୁ। ଜୁନ୍ 20 2021, ଜୁନ୍ 20 2021 ସୁଦ୍ଧା ଆପଣ ନୋଟିଫିକେସନ୍ ଆସିଯିବ। ଆପ୍ଲାଏ କରିବେ। ସାର୍, ନୋଟିଫିକେସନ୍ ଆସିଲେ ଆପ୍ଲାଏ କେବେ? ନା ଆପ୍ଲାଏ ଡେଟ୍ ତୁମର ଜୁଲାଇରୁ ଷ୍ଟାର୍ଟ ହେବ। ଆପ୍ଲାଏ ଡେଟ୍ ଜୁଲାଇରୁ ଷ୍ଟାର୍ଟ ହେବ। ଯଦି ଆପ୍ଲାଏ ଡେଟ୍ ଜୁଲାଇରୁ ଷ୍ଟାର୍ଟ ହେଲେ ପରୀକ୍ଷା କେବେ ହେବ? ନା ନଭେମ୍ବରରୁ ଡିସେମ୍ବର ଭିତରେ ତୁମର ପରୀକ୍ଷା ହେଇଯିବ। ଓକେ, ସେଥିପାଇଁ ଆପଣଙ୍କ ପାଖରେ ନଭେମ୍ବରରୁ ଡିସେମ୍ବର ଭିତରେ ଆପଣ ପରୀକ୍ଷା ହେବ। ପାଖାପାଖି ତୁମ ପାଖରେ କେତେ, 5ରୁ 6 ମାସ। ଓକେ, 5ରୁ 6 ମାସ ରହୁଛି ପ୍ରିପାରେସନ୍ କରିବା ପାଇଁ। ଟାଇମ୍ ୱେଷ୍ଟ କରନି। ତ ସିଟେଟ୍ର ଭିଡ଼ିଓ ତଳେ ମୁଁ ଗୋଟେ ଅଲରେଡ଼ି ସିଟେଟ୍ରେ ଭିଡ଼ିଓ ମୁଁ ଗୋଟେ ତିଆରି କରିଛି, ଆପଣ ଦେଖିନେବେ। CTET, Central Teacher Eligibility Test, ଯେଉଁଟା NCERT book ଆପଣ ଫଲୋ କରତେ ହେବ। ଏଥିରେ ଆଉ ଗୋଟେ କଥା ଯେ ଏଥିରେ କେଉଁ କେଉଁମାନେ ଏଲିଜିବୁଲ୍ ହୁଏ? ଯେଉଁମାନେ ଏଥର ବି ସିଟି, ଓକେ, ସିଟି କରୁଛନ୍ତି ଫାର୍ଷ୍ଟ ଇୟର୍, ସେମାନେ ଏଲିଜିବୁଲ୍। ଯେଉଁମାନେ ସେକେଣ୍ଡ ଇୟର୍, ସେମାନେ ଏଲିଜିବୁଲ୍। ଯେଉଁମାନେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି କିନ୍ତୁ ସିଟେଟ୍ ଦେଇନାହାନ୍ତି, ସେମାନେ ବି ଏଲିଜିବୁଲ୍। ଓକେ, ଯେଉଁମାନେ ସିଟି କଣ୍ଟିନ୍ୟୁ କରୁଛନ୍ତି, 2021ରେ ଆସୁଛନ୍ତି, ସେମାନେ ଏଲିଜିବୁଲ୍। ଯେଉଁମାନେ 2020ରେ ସରିଯିବେ, ସେମାନେ ଏଲିଜିବୁଲ୍। ଯେଉଁମାନେ ଏବେ ବି ସେକେଣ୍ଡ ଇୟର୍ ଅଛନ୍ତି, ସେମାନେ ଏଲିଜିବୁଲ୍। ସବୁ ଏଲିଜିବୁଲ୍। ଓକେ, ଆପଣଙ୍କ ଏ କଣ୍ଟିନ୍ୟୁ ସାର୍ଟିଫିକେଟ୍ କୌଣସି ଆବଶ୍ୟକତା ନାହିଁ। କଣ୍ଟିନ୍ୟୁ ସାର୍ଟିଫିକେଟ୍ କୌଣସି ଆବଶ୍ୟକତା ନାହିଁ। ତ ଗୋଟେ କଥା କହିବି, ଆମେ ଆପଣଙ୍କୁ ସିଟେଟ୍ ସମ୍ପର୍କିତ ସମସ୍ତ କୋର୍ସେସ୍ ପ୍ରୋଭାଇଡ଼ କରିବୁ, ଆଟଲିଷ୍ଟ ପାସ୍ ହେବା ଭଳି, କିନ୍ତୁ ସମ୍ପୂର୍ଣ୍ଣ ତ ପ୍ରୋଭାଇଡ଼ କରିପାରିବୁ ନାହିଁ। ତ please subscribe our channel and share this message your friends, family and your neighbors. Okay, please, please, please. Okay, ତ ସିଟେଟ୍ ବିଷୟରେ ଆପଣମାନେ ଆଉ ଦ୍ୱନ୍ଦ୍ୱ ରଖନ୍ତୁନି, ଆପଣ ପ୍ରିପାରେସନ୍ କରନ୍ତୁ, କାରଣ ସିଟେଟ୍ର ସିଲାବସ୍ is vast syllabus. ଆପଣ ସିଟେଟ୍ କମ୍ପ୍ଲିଟ୍ କରିବା ପରେ KVS, NVS, OAVS ଆଦିରେ ଆପ୍ଲାଏ କରିପାରିବେ, DSSSB। ଆପଣ ଭାବୁଥିବେ ସିଟେଟ୍ କ'ଣ? ସିଟେଟ୍ ଆପ୍ଲାଏ କଲା ପରେ ଆପଣ ଏଇଭଳି ଜାଗାରେ ଆପ୍ଲାଏ, KVS କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, DDD Delhi ସବଅର୍ଡ଼ିନେଟ୍ ସଂଗଠନ, NVS Navodaya ବିଦ୍ୟାଳୟ ସଂଗଠନ, OAVS Odisha ଆଦର୍ଶ ବିଦ୍ୟାଳୟ ସଂଗଠନ, ଏଠି ଆପ୍ଲାଏ କରିପାରିବେ, ଯାହାର କି ସାଲାରୀ ଲଗଭଗ 50Kରୁ ଅଧିକ। ତ ଆଶା କରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଖାଲି ମନେ ରଖନ୍ତୁ ଯେ ନୋଟିଫିକେସନ୍ 20 ଜୁନ୍ ସୁଦ୍ଧା ଆପଣ ପାଇଯିବେ। ଓକେ, 20 ଜୁନ୍ 2021 ସୁଦ୍ଧା ପାଇଯିବେ। ସୋ thank you, Tata.